କରୋନା ମହାମାରୀ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିଛି। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଥିଲା। କିନ୍ତୁ ସେହି ଏସ୍ଓପିରେ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ରଥ ନିର୍ମାଣ ଆନୁକୂଲ୍ୟ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ନାଗାର୍ଜୁନ ବେଶ ଦର୍ଶନରୁ ଭକ୍ତମାନେ ଚଳିତ ବର୍ଷ ବଞ୍ଚିତ ହୋଇଛନ୍ତି। ଏବେ ପୁଣି ଥରେ ଆଶଙ୍କା ଜାତ ହୋଇଛି, ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନରୁ ଭକ୍ତ ବଞ୍ଚିତ ହେବେ। ଶ୍ରୀମନ୍ଦିର ଦର୍ଶନ ପାଇଁ ରାଜ୍ୟ ସରକାର କୋଭିଡ ଗାଇଡଲାଇନରେ ମାସର ପ୍ରତି ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖିବାକୁ ଏସ୍ଓପି ଜାରି କରିଛନ୍ତି। ଏହି ଦିନ ଶ୍ରୀମନ୍ଦିରକୁ ସାନିଟାଇଜ କରାଯିବା ସହ ସାଧାରଣ ଦର୍ଶନକୁ ବନ୍ଦ ରଖିବା ଏସ୍ଓପିରେ ସୂଚନା ରହିଛି। ତେଣୁ କଟକଣା ଆଗାମୀ ରବିବାର ଦିନକ ପାଇଁ ହଟା ନଗଲେ ଭକ୍ତମାନେ ପଦ୍ମବେଶ ଦର୍ଶନରୁ ବଞ୍ଚିତ ହେବା ନେଇ ଭକ୍ତ ଚିନ୍ତାରେ ରହିଛନ୍ତି। ଆସନ୍ତା ରବିବାର ଦର୍ଶନ ବନ୍ଦ କଟକଣାକୁ ସାମାନ୍ୟ କୋହଳ କରିବାକୁ ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।